ତଳ ନ୍ୟାୟାଳୟରେ ନହେଲେ ବି ଉପର ନ୍ୟାୟାଳୟରେ ନ୍ୟାୟ ମିଳିବ ବୋଲିକି ସେଇଠି ଜଗନ୍ନାଥଙ୍କ ପାଖରେ ଆମର ଏଫଆଇଆର ଅଛି। ଦାବି ଆଉ କଣ କରିବୁ, କାହାକୁ କରିବୁ? ଆମର ତ ସବୁ କେସ୍ ଫେସ୍ ସବୁ କ୍ଲୋଜ ହେଇସାରିଛି, ଯାହା ହାଇକୋର୍ଟରେ ପଡ଼ିକି ଅଛି। ଜିଆରପି ତ ତାଙ୍କର ଷ୍ଟେଟମେଣ୍ଟ ରିପୋର୍ଟ ସବୁ କ୍ରାଇମବ୍ରାଞ୍ଚକୁ ଦେଇ ଦେଇଥିଲେ। କ୍ରାଇମବ୍ରାଞ୍ଚ ତ ତାଙ୍କ ରିପୋର୍ଟ ସବୁ ସବମିଟ୍ କରିଦେଇଛନ୍ତି ହାଇକୋର୍ଟରେ। ଆଉ ତ କାହା ହାତରେ କିଛି ନାହିଁ, ଆଉ ଯାହା ହବ ହାଇକୋର୍ଟରେ। ଏପର୍ଯ୍ୟନ୍ତ କୌଣସି ଆଉ ହିୟରିଂ ହେଲାନି, ସେମିତି ଚପିକିରି ଅଛି। କିଛି ବି ଗୋଟେ ଫାଇନାଲ ହିୟରିଂ କିଛି ବି ହେଲାନି। ଆମ ଆଶ୍ରମର ଆକାଉଣ୍ଟ ଫାକାଉଣ୍ଟ ବି ସବୁ ବନ୍ଦ କରାହେଇକି ଅଛି, ଆକାଉଣ୍ଟକୁ ବି ରିଲିଜ କରାହେଇନି। ଲୋକ ଡାଲି, ଚାଉଳ, ତେଲ, ଲୁଣ ଆଣିକି ଦେଲେ ଚାଲିଛି ଆଶ୍ରମ। ଘର ଭଡ଼ା ପାଇଁକି ତ ସବୁ ମାସରେ ଗୋଟେ ମା ଦେଇ ଦଉଛନ୍ତି ଘର ଭଡ଼ା ପଇସାଟା ବୋଲି ଚାଲିଛୁ ଚାଲିଛୁ। ଆଉ ମେନ୍ ହଉଛି ଜଣାଗଲାନି କଣ ହେଲା, କାହିଁକି ହେଲା, କେମିତି ହେଲା। ସେ ଗୋଟିଏ ଜିନିଷ ତ ଆମେମାନେ ଜାଣିପାରିଲୁନୁ। ସବୁ ସେଇ ଭଗବାନଙ୍କ ହାତରେ ଛାଡିଛୁ। ତଳ ନ୍ୟାୟାଳୟରେ ନହେଲେ ବି ଉପର ନ୍ୟାୟାଳୟରେ ନ୍ୟାୟ ମିଳିବ ବୋଲିକି ସେଇଠି ଜଗନ୍ନାଥଙ୍କ ପାଖରେ ଆମର ଏଫଆଇଆର ଅଛି। ଆଗରୁ ଯେତିକି ଷ୍ଟ୍ରେସ୍ ଭିତରେ ଯେତିକି କଷ୍ଟ ନେଉଥିଲା, ଏବେ ଯେତେ ଯେତେ ଦିନ ଗଡି ଚାଲିଛି ସେତେ ସେତେ ଏକୁଟିଆ ରହିବାର ଅନୁଭୂତି, ବହୁତ ଏକା ଏକା ଲାଗୁଛି। ମୁହୂର୍ତ୍ତରେ ବହୁତ କଷ୍ଟ ହଉଛି। ଏବେ ହିଁ ଜଣା ପଡୁଛି କି ଏତେ ଲମ୍ବା ରାସ୍ତାରେ ଚାଲିବି କେମିତି। ପ୍ରତି ପାଦେ ପାଦେ କଷ୍ଟ ବହୁତ ହଉଛି, ବହୁତ ହଉଛି। ବାସ୍ ଯାହା ଉପରେ ବିତୁଛି ସିଏ ହିଁ ଜାଣିଛି କଷ୍ଟଟା କେମିତି ହଉଛି। ମନେ ତ ପଡୁଛି ବହୁତ ପ୍ରତିଦିନ, ପ୍ରତି ମୁହୂର୍ତ୍ତ।
ସବୁଠୁ କୋଉ କଥା ଆପଣଙ୍କର ସବୁବେଳେ ଚିରସ୍ମରଣୀୟ ହେଇ ରହିଛି, ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ସେଇ କଥା ଆପଣଙ୍କୁ ଗୁଞ୍ଜରିତ ହଉଛି?
ପ୍ରତ୍ୟେକଟି ଜିନିଷ, ଯାହା ବି ଆମର ସ୍ୱପ୍ନ ଥିଲା, କାରଣ ଯେବେଠୁ ଆମର ଦେଖା ହେଇଥିଲା ଆମେ ପରସ୍ପରକୁ ଜାଣିଥିଲୁ, ଆମେ ନିଜ ମାନେ ତାଙ୍କର କିଛି ଇଣ୍ଡିଭିଜୁଆଲ ସ୍ୱପ୍ନ ଆଉ ନଥିଲା କି ମୋର ବି କିଛି ଇଣ୍ଡିଭିଜୁଆଲ ସ୍ୱପ୍ନ ନଥିଲା। ଆମର ସ୍ୱପ୍ନ ପୁରା ଏକାଠି କରିସାରିଥିଲୁ। ସେ କଳା ଜଗତରେ ହଉ, ସମାଜ ସେବାରେ ହଉ, ସମାଜ ପାଇଁ ବହୁତ କିଛି କରିବାରେ ହଉ, ବହୁତ କିଛି ସ୍ୱପ୍ନ ମିଶିକି ଦେଖି ଦେଇଥିଲୁ। କିନ୍ତୁ ଗଲା ପରେ ଯେମିତି ସବୁ କିଛି ଅଧୁରା ଲାଗୁଛି। ଆଜିକା ଦିନରେ ଗୋଟେ ନାରୀ ପାଇଁ କି ଏକୁଟିଆ ବାଟ ଚାଲିବାଟା କଣ, ବିନା ସ୍ୱାମୀରେ, ବିନା ବାପାରେ, ସେଟା ଯିଏ ଏକୁଟିଆ ବାଟ ଚାଲୁଛି କେବଳ ସିଏ ହିଁ ଜାଣିଛି ସେ କଷ୍ଟଟା କଣ। ପାଦେ ପାଦେ ଲୋକଙ୍କର କଥା ହଉ କି କୋଉଠି ଗୋଟେ ଗଲେ ସେଫ୍ଟି ନୁହଁ ଏକୁଟିଆ ଯିବାଟା, ସବୁ ଜାଗାକୁ ବି ଯାଇ ନହବା। ଆମ ଆଶ୍ରମ ବି ଗୋଟେ ଖାଲି ଖାଲି, ଯାହା ବି ହେଲେ ଆଶ୍ରମଟା ସେମିତି କରିପାରିଲା ବେଳେ ଆଶ୍ରମ ପାଇଁ କି ବି ଗୋଟେ ପୁଅଟେ ଥିଲେ ସିଏ ଯେମିତି କରିପାରିଥାନ୍ତେ। ଯାହାହେଲେ ବାପା ବି ତ ବୟସ ହେଲାଣି, ବାପା ମା ଯାହା ଯେମିତି ଚଲେଇଛନ୍ତି ଚଲେଇଛନ୍ତି। ଆଉ ମୁଁ ବି ଯେତେବେଳେ ଯୁଆଡେ ଗୋଟେ ଯାଉଛି ଆସୁଛି, ମତେ ସବୁବେଳେ କାହା ଉପରେ ନା କାହା ଉପରେ ଗୋଟେ ଡିପେଣ୍ଡେବଲ ହବା ପାଇଁ କି ପଡୁଛି। ତ ବାସ୍।